2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଜମ୍ମୁ କାଶ୍ମୀର ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଜମ୍ମୁ କାଶ୍ମୀରରୁ ଧାରା 370 35 ଉଚ୍ଛେଦ ପରେ ଘାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ। ଗତ ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 35A ଉଚ୍ଛେଦ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଘାଟିକୁ ଗସ୍ତ କରିଥିଲେ। ଏହାପରେ ଦ୍ୱିତୀୟ ବଡ଼ ଅଧିକାରୀ ଭାବେ ଆଜି ଘାଟିକୁ ଯାଇଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଧାରା 370 ହଟିବା ପରେ ଘାଟିର ସ୍ଥିତି କିପରି ରହିଛି ତାର ଅନୁଧ୍ୟାନ କରିଛନ୍ତି ଜେନେରାଲ ବିପିନ ରାୱତ। ଏଥିସହିତ ଘାଟିରେ ସ୍ଥିତି ସମ୍ପର୍କରେ ସେନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଗଷ୍ଟ 5ରେ ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଜମ୍ମୁ କାଶ୍ମୀରର କିଛି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି। ସ୍କୁଲ କଲେଜରେ ପାଠପଢ଼ା ବି ପୂର୍ବଭଳି ଚାଲିଛି। ଏପରି ସମୟରେ ଆଜି ସ୍ଥଳସେନା ମୁଖ୍ୟ ବିପିନ ରାୱତ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। ସେ ସେଠାରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିବା ସହିତ ଜମ୍ମୁ କାଶ୍ମୀରର ଗ୍ରାଉଣ୍ଡ ଜିରୋ ସ୍ଥିତିର ତଦାରଖ କରିଛନ୍ତି।